ବୁଡ଼ିଥିଲେ ତିନି, ହେଲେ ମିଳିଲା ଜଣଙ୍କ ମୃତଦେହ। ବର୍ତ୍ତମାନ ସୁଦ୍ଧା ଆହୁରି ଦୁଇ ଅଥଳ ପାଣିରେ ନିଖୋଜ। ହଁ ଆଜ୍ଞା, ପୁଣି ମୁଣ୍ଡ ନେଲା ମହାନଦୀ। ଦେବସ୍ନାନ ପୂର୍ଣ୍ଣିମାରେ ମିଳିଲା ଭେଣ୍ଡିଆ ପୁଅର ଶବ। ଏବେ ବି ଅଗ୍ନିଶମ ବାହିନୀ ଆଉ ଦୁଇ ଜଣଙ୍କୁ ପାଣି ଭିତରେ ଖୋଜି ଚାଲିଛନ୍ତି। ଆଖପାଖ ଲୋକେ ବି ସେମିତି ନଦୀ ପଠାରେ ଠିଆ ହୋଇ ପାଣିକୁ ଚାହିଁ ରହିଛନ୍ତି। ନିଖୋଜ ଛାତ୍ରଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଯାଇଛି। ହେଲେ ମନରେ ଉଙ୍କି ମାରୁଥିବା ଆଶା କହୁଛି, ଦୁଇ ଜଣ ନିଖୋଜ ଅଛନ୍ତି, ନିଶ୍ଚୟ ଫେରିବେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ମହାସ୍ନାନରେ ପୁଣି ମହାନଦୀରେ ଘଟିଲା ବଡ଼ ଅଘଟଣ। ଗାଧୋଇବାକୁ ଆସି ମହାନଦୀରେ ତିନି କଲେଜ ଛାତ୍ର ନିଖୋଜ। ଅଗ୍ନିଶମ ବାହିନୀର ସର୍ଚ୍ଚ ଓ ରେସ୍କ୍ୟୁ ଅଭିଯାନ ଜାରି। କଟକ ସଦର ଅଞ୍ଚଳର ସାତବାଟିଆ ନିକଟ କଇରା ବ୍ରିଜ୍ ପାଖରେ ସନ୍ଧ୍ୟାରେ ମହାନଦୀରେ କଲେଜ ଛାତ୍ର ନିଖୋଜ ହୋଇଥିବା ଖବର ମିଳିଥିଲା। ରାତିର ଅନ୍ଧାରରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଅନ୍ଧାର ପ୍ରତିବନ୍ଧକ ସାଜିଥିଲା। ଏଣୁ ସକାଳୁ ସକାଳୁ ଅଗ୍ନିଶମ ବାହିନୀ ଦ୍ୱାରା ପୁଣି ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଏଇ ଭିତରେ ଜଣେ ଛାତ୍ରଙ୍କର ମୃତଦେହ ମିଳିଛି ସେଇ ଅଥଳ ପାଣିରୁ। ସୂଚନା ମୁତାବକ, ନୟାବଜାର ଅଞ୍ଚଳର କିଛି କଲେଜ ଛାତ୍ର ନଦୀକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସନ୍ଧ୍ୟା ପ୍ରାୟ 7ଟା 20 ମିନିଟ୍ରୁ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଆରମ୍ଭ କରିଦେଇଥିଲେ। ତେବେ ରାତି ସମୟ ହୋଇଥିବାରୁ ଅପରେସନ ବନ୍ଦ ହୋଇଥିବା ବେଳେ ଆଜି ପୁନର୍ବାର ଅପରେସନ ଜାରି ରହିଛି ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।